ଦର୍ଶକ ବନ୍ଧୁ, ଆଜି ଜାଣିବା ମୁଥା ଘାସର ଉପକାରିତା ବିଷୟରେ। ଏହା ସାଧାରଣତଃ ସନ୍ତସନ୍ତିଆ ଜାଗାରେ ଦେଖିବାକୁ ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। କଞ୍ଚା ମୁଥାମୂଳକୁ ବାଟି କଳା ଦାଗରେ ଲେପନ କଲେ ଦାଗ ଲିଭି ଯାଇଥାଏ। କଞ୍ଚା ମୁଥାମୂଳକୁ ବାଟି ସ୍ତନରେ ଲେପନ କଲେ ସ୍ତନର ଆକାର ବୃଦ୍ଧି ହୁଏ, କ୍ଷୀର ବୃଦ୍ଧି ହୁଏ ଏବଂ ସ୍ତନ୍ୟ ଶୋଧନ ହୋଇଥାଏ। କଞ୍ଚା ମୁଥାମୂଳକୁ ବାଟି ରସ ବାହାର କରି ନାକରେ ପକାଇ ଶୁଙ୍ଘିଲେ କାମଳ ରୋଗରେ ଉପକାର ମିଳିଥାଏ। ମୁଥାମୂଳକୁ ବାଟି ଶରୀରରେ ଲଗାଇଲେ ଉପକାର ହୋଇଥାଏ। ଯେଉଁମାନଙ୍କର ରାତିରେ ଦେଖା ନଯାଏ, ସେଇ ମୁଥାମୂଳକୁ ଅଣ୍ଡିରା ଛେଳି ମୂତ୍ରରେ ବାଟି ବଟିକା କରି ଛାଇରେ ଶୁଖାଇ ରଖିବେ। ରାତି କଣା ରୋଗରେ ସେଇ ବଟିକାକୁ ପାଣି ଦେଇ ଘୋରି ଆଖିରେ ଅଞ୍ଜନ ଲଗାଇଲେ ଭଲ ହୋଇଥାଏ। ମୁଥାମୂଳ 250 ଗ୍ରାମ, ରକ୍ତଚନ୍ଦନ 250 ଗ୍ରାମ, ଶୁଖିଲା ଗାଈ ଗୋବର 750 ଗ୍ରାମକୁ ଅଲଗା ଅଲଗା କୁଟି ଚୂର୍ଣ୍ଣ କରି ଏକତ୍ର ମିଶାଇ ସେଥିରେ କିଛି ଗାଈ ଘିଅ ମିଶାଇ ରଖିବ। ସକାଳ ସନ୍ଧ୍ୟା ଏଥିରୁ 2 ଚାମଚ ଲେଖାଏଁ ଘଷି ନିଆଁରେ ପକାଇ ଘରେ ଧୂପ ଦେଲେ ସେଇ ଘରୁ କୀଟାଣୁ, ଜୀବାଣୁ, ଭୂତ ପ୍ରେତ ଇତ୍ୟାଦି ପଳାଇ ଯାଆନ୍ତି। ମୁଥାମୂଳ 10 ଗ୍ରାମକୁ ଦରକୁଟା କରି 100 ଗ୍ରାମ ଗାଈ କ୍ଷୀର ଓ 300 ଗ୍ରାମ ପାଣି ସହିତ ମିଶାଇ ନିଆଁରେ ବସାଇ ସିଝାଇବ। ପାଣି ମରିଯାଇ କେବଳ କ୍ଷୀର ମାତ୍ର ଶେଷ ରହିଲେ ଓହ୍ଲାଇ ଛାଣି ରୋଗୀକୁ ପିଆଇବ। ଏପରି ଦିନକୁ 3 ଥର କରି ଦେବ। ଏହାଦ୍ୱାରା ବେଦନା ଓ କୁନ୍ଥନ ଶାନ୍ତ ହେବା ସହ ନାଳ ଝାଡ଼ାରେ ଉପକାର ମିଳିଥାଏ। ମୁଥା ମୂଳକୁ ଚୂର୍ଣ୍ଣ କରି 10 ଗ୍ରାମ ଲେଖାଏଁ ସକାଳ ସନ୍ଧ୍ୟା 2 ଥର ଜଳ ସହିତ ସେବନ କଲେ ସଦ୍ୟ ପ୍ରସୂତି ନାରୀମାନଙ୍କର ଗର୍ଭାଶୟ ସଙ୍କୁଚିତ ହୋଇ ଦୂଷିତ ରକ୍ତ ବାହାରିଯାଏ ଏବଂ ଗର୍ଭାଶୟରେ ଶୁଦ୍ଧି ହୋଇଥାଏ। ଆଉ ମଧ୍ୟ ଯଦି ଅନ୍ୟ କୌଣସି କାରଣରୁ ଗର୍ଭାଶୟ ବଢ଼ିଯାଇଥାଏ, ତାହେଲେ ମଧ୍ୟ ଏହା କିଛି ଦିନ ଧୈର୍ଯ୍ୟର ସହିତ ପ୍ରୟୋଗ କଲେ ଗର୍ଭାଶୟ ସଙ୍କୁଚିତ ହୋଇଥାଏ। 10 ଗ୍ରାମ ମୁଥାମୂଳକୁ ଶିଳରେ ଚିକ୍କଣ କରି ବାଟି ଗାଈ କ୍ଷୀର ମିଶାଇ ଦିନକୁ 2 ଥର ସେବନ କଲେ ଉପକାର ହୁଏ। ଏହା ଅପସ୍କାର ମିରିଗି ରୋଗରେ ମଧ୍ୟ ଅତି ଲାଭଦାୟକ ଅଟେ। ମୁଥାମୂଳ 10 ଗ୍ରାମ ସହ ଶୁଣ୍ଠି 5 ଗ୍ରାମକୁ ଦରକୁଟା କରି 4 କପ୍ ପାଣିରେ ସିଝାଇ 1 କପ୍ ହେଲେ ଛାଣି ସେଥିରେ ରସୁଣ ରସ 1 ଚାମଚ ଦେଇ ଗୋଳାଇ ପିଇଲେ ଆମବାତରେ ଲାଭ ହୋଇଥାଏ। କଞ୍ଚା ଗାଈ କ୍ଷୀର 200 ଗ୍ରାମକୁ କୌଣସି ପାତ୍ରରେ ରଖି ଡାଲି ଘୋଟାରେ ଦହିକୁ ଘୋଟିଲା ପରି ଖୁବ୍ ଘୋଟିବ। ଏହା କ୍ଷୀର ଲସି କହନ୍ତି। ସେଥିରେ 1 ଚାମଚ ମୁଥାମୂଳର ଗୁଣ୍ଡ ଦେଇ ପିଇବ। ଏହିପରି ଦିନକୁ 3 ଥର ତିଆରି କରି କିଛି ଦିନ ପିଇବ। ଏହାଦ୍ୱାରା ମୂତ୍ରକୃଚ୍ଛ୍ର ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୁଥା ଘାସର କେତେ ଗୁଡ଼ିଏ ଉପକାରିତା ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।